ଆମ୍ବୋଧସ୍ତିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦେନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ନୀଳାଦ୍ରିନାଥ ସ୍ୱୟଂ ଜଗନ୍ନାଥ, କୋଟି କୈବଲ୍ୟନାଥ, ଓଡ଼ିଆ ଜାତିର ପ୍ରାଣ ପୁଲକରେ ସଞ୍ଚରଣ ସୃଷ୍ଟି କରିଥିବା, ଶିହରଣ ସୃଷ୍ଟି କରିଥିବା, ନବ ଉନ୍ମାଦନ ସୃଷ୍ଟି କରିଥିବା ଏବଂ ଓଡ଼ିଆ ଜାତିର ଘରର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଣର ପ୍ରାଣ ପୁରୁଷ, ନିତ୍ୟ ବୈକୁଣ୍ଠରେ ବିରାଜମାନ କରିଥିବା ଶ୍ରୀକ୍ଷେତ୍ର ମଣ୍ଡଳର ଅଧୀଶ୍ୱର, ନୀଳାଚଳର ନୀଳାଦ୍ରିନାଥ ପ୍ରଭୁ ନୀଳଗିରି ବିହାରୀ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଓଡ଼ିଆ ଜାତିକୁ ନିଜର ସୁରକ୍ଷାର ବଳୟ ଭିତରେ ବାନ୍ଧି ରଖିଛନ୍ତି। ଶଙ୍ଖ ଉହାଡ଼ରେ ପୁରାଇ ଚକ୍ର ଉହାଡ଼ରେ ରଖିଛନ୍ତି ଏ ଓଡ଼ିଆ ଜାତିକୁ। ତେଣୁ ଓଡ଼ିଆ ଜାତି ବଞ୍ଚିଛି। ଓଡ଼ିଆ ଜାତିର ପର୍ବ ପର୍ବାଣୀରେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଘରର ପୁଅ ବାହା ହେଲା ପ୍ରଭୁ ଜଗନ୍ନାଥ ଆସିବେ। ଓଡ଼ିଆ ଜାତିର ଭଲର ମନ୍ଦରେ, ସୁଖରେ ଦୁଃଖରେ ପ୍ରଭୁ ଜଗନ୍ନାଥ ଆଗେ ଯାଇ ଠିଆ ହେବେ। କାରଣ ସେ ଘରର ମୁରବୀ। ଘରର ମୁରବୀଙ୍କୁ ଛାଡ଼ି ଓଡ଼ିଆ ଜାତି କ'ଣ ସ୍ୱପ୍ନ ଦେଖିପାରେ ନା କିଛି କାର୍ଯ୍ୟ କରିପାରେ? ତେଣୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଅତି ଆପଣାର କରି ଭଲ ପାଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଏ ଜାତିର ଆରାଧ୍ୟ ବୋଲି ସ୍ମରଣ କରି ପ୍ରଣିପାତ କରୁଛି। ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ବୈଚିତ୍ରତା ଅନନ୍ୟ। ବର୍ଷାଣଙ୍ଗ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। କପିଳ ମୁନି କପିଳ ସଂହିତାରେ ବର୍ଣ୍ଣନା କରିଛନ୍ତି, ଭାରତବର୍ଷ ପରି ବର୍ଷ ସମଗ୍ର ବିଶ୍ୱରେ ନାହିଁ। ଭାରତବର୍ଷ ମଧ୍ୟରେ ଥିବା ଉତ୍କଳ ମାଟି ପରି ମାଟି ସମଗ୍ର ବିଶ୍ୱରେ ନାହିଁ। ଉତ୍କଳ ମାଟି ମଧ୍ୟରେ ଥିବା କେଶର ସ୍ୱରୂପ ଶ୍ରୀ ବୈକୁଣ୍ଠ ବିହାରୀ ଶ୍ରୀକ୍ଷେତ୍ର ମାଟି ପରି ମାଟି ନାହିଁ ଜଗତରେ। ତେଣୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଉଦାତ କଣ୍ଠରେ ଗାଇ ଉଠିଥିଲେ, ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତି ଧର୍ମ ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ। ଭଗବାନଙ୍କର ନିତ୍ୟ ନୀଳାଚଳ ଧାମର ନୀଳଚକ୍ରର ଚିର ଉଡ୍ଡୀୟମାନ ହେଉଥିବା ପତିତ ପାବନ ନେତ ହିଁ ଓଡ଼ିଆ ଜାତିର ଆଶା ଓ ବିଶ୍ୱାସ। ଭକ୍ତ ଉପରେ ଯେତେବେଳେ ମାନ ପଡ଼ିଛି, ଭକ୍ତର ମାନକୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ନିଜେ ଠିଆ ହୋଇଯାଇଛନ୍ତି। ମୃଗୁଣୀର ଡାକକୁ ଶୁଣିଲେ ଜଗନ୍ନାଥ। କୁରୁସଭା କ୍ଷେତ୍ରରେ ଦ୍ରୌପଦୀ ବିଭସନା ବେଳରେ ଆପଣ କୋଟି ବସ୍ତ୍ର ଦେଇ ପ୍ରଦାନ କରିଥିଲେ ସ୍ୱୟଂ ଜଗନ୍ନାଥ। ଯଦି ଭକ୍ତକୁ ନ ରଖନ୍ତି, ଭକ୍ତର ମାନରେ, ଭକ୍ତର ଉଦ୍ଧାରଣ ବାନାରେ ଆଉ ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ତେଣୁ ମଣିମା ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆସିଯାଆନ୍ତି। ଆପଣ ଜାଣିଥିବେ, ଓଡ଼ିଆ ଭୂଖଣ୍ଡରେ ଶ୍ରୀ ଜଗନ୍ନାଥଙ୍କର ଚେତନା, ସଂସ୍କୃତି, ପରମ୍ପରା ସର୍ବବୈଶିଷ୍ଟ୍ୟପୂର୍ଣ୍ଣ, ସର୍ବରହସ୍ୟପୂର୍ଣ୍ଣ, ସର୍ବଚୈତନ୍ୟପୂର୍ଣ୍ଣ। ଓଡ଼ିଶାର ଯେତେ ସବୁ ମନ୍ଦିର ମାଳିନୀ ଅଛି, ଓଡ଼ିଆ ଜାତି ହେଉଛି ମନ୍ଦିର ମାଳିନୀର ସହର। ଓଡ଼ିଆ ଜାତି ଧର୍ମକୁ ଧରି ବଞ୍ଚିଛି, ଓଡ଼ିଆ ଜାତି ପରମ୍ପରାକୁ ଧରି ବଞ୍ଚିଛି, ଓଡ଼ିଆ ଜାତି ସଂସ୍କୃତିକୁ ଧରି ବଞ୍ଚିଛି। ତେଣୁ ଓଡ଼ିଆ ଜାତିର ପରମ୍ପରା, ଧର୍ମ, ସଂସ୍କୃତି ସବୁ ଶ୍ରୀକ୍ଷେତ୍ର ମାଟିରେ ଅଙ୍ଗୀକାର ହୋଇଯାଇଛି। ଓଡ଼ିଆ ଜାତିର ଧର୍ମ, ସଂସ୍କୃତି, ପରମ୍ପରା କହିଲେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ପଡ଼େ, ଅର୍କକ୍ଷେତ୍ର କୋଣାର୍କର ବୈଚିତ୍ରତା ସୃଷ୍ଟି କରିବାକୁ ପଡ଼େ। ବିସ୍ମୟ ବିଭୂତି, ବୈଚିତ୍ରମୟ ବିଗ୍ରହ, ବିସ୍ମୟ ଗାତ୍ରରେ ଖୋଦିତ ହୋଇଥିବା ଓଡ଼ିଆ ଜାତିର ନିହଣ ମୁନରେ ପଦ୍ମ ଫୁଟେଇଥିବା କୋଣାର୍କ ମନ୍ଦିର ଓଡ଼ିଆ ଜାତିର ସଂସ୍କୃତିର ପରିଚୟ। କେବଳ ସେତିକ ନୁହେଁ, ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଧର୍ମ, ସଂସ୍କୃତି, ପରମ୍ପରାକୁ ଦର୍ଶନ କଲେ, ତନ୍ନ ତନ୍ନ କରି ବିଚାର କରିବାକୁ ଗଲେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ମାଟିରେ ଦେଖିବାକୁ ପଡ଼େ। କେବଳ ଜଗନ୍ନାଥ ଯେ ଶ୍ରୀକ୍ଷେତ୍ରରେ ଅଛନ୍ତି ତା ନୁହେଁ, 30ଟି ଜିଲ୍ଲା ଭିତରେ 3144ଟି ମନ୍ଦିର ଅଦ୍ୟାବଧି ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ବାରିପଦାର ଜଗନ୍ନାଥ ମନ୍ଦିର ହେଉ, ଅବା ହେଉ କେନ୍ଦୁଝରର ଜଗନ୍ନାଥ ମନ୍ଦିର, ଅବା ହେଉ ମାରଦାର ଜଗନ୍ନାଥ ମନ୍ଦିର, ଅବା ହେଉ ପାରଳା ଖେମୁଣ୍ଡିର ଜଗନ୍ନାଥ ମନ୍ଦିର, 30ଟି ଜିଲ୍ଲା ତାରି ମଧ୍ୟରେ ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିର ଆଜି ମଧ୍ୟ ବିଗ୍ରହ ସୃଷ୍ଟି କରେ। ଆଉ ଖଲିକୋଟ ମାଟି, ଓଡ଼ିଶା ମାଟିର ଗଞ୍ଜାମ ଜିଲ୍ଲାର ଅବିଭକ୍ତ ରାଜ ସମ୍ପନ୍ନ ପରିପୂର୍ଣ୍ଣ ଲାଭ କରିଥିବା ଖଲିକୋଟ ମାଟି କଳା ସଂସ୍କୃତି ସାହିତ୍ୟରେ ପରିପୂର୍ଣ୍ଣ ଲାଭ କରିଛି ଗଞ୍ଜାମ ଜିଲ୍ଲା। ଆଉ ତାରି ଭିତରେ ଅବଦାନ ଖଲିକୋଟର କିଛି କମ୍ ନୁହେଁ। ସେଇ ଖଲିକୋଟ ଶ୍ରୀ ଜଗନ୍ନାଥଙ୍କର ବୈଚିତ୍ରମୟ ମନ୍ଦିର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଏଇ ମାଟିରେ ଜନ୍ମ ଲାଭ କରି ଶାସନ କରିଥିଲେ ନଳିନାକ୍ଷ ମର୍ଦ୍ଦରାଜ, ଏଇ ମାଟିରେ ଶାସନ କରିଥିଲେ ଜଗନ୍ନାଥ ମର୍ଦ୍ଦରାଜ, ଏଇ ମାଟିରେ ଶାସନ କରିଥିଲେ ମଦନ ଗୋପାଳ, ଏଇ ମାଟିରେ ଶାସନ କରିଥିଲେ ରେଣୁଗେଣ୍ଡ ସିଂ, ଏଇ ମାଟିରେ ଶାସନ କରିଥିଲେ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ, ଏଇ ମାଟିରେ ଶାସନ କରିଥିଲେ ବାଲୁଙ୍କେଶ୍ୱର ମର୍ଦ୍ଦରାଜ ଦେଓ, ଏଇ ମାଟିରେ ଶାସନ କରିଥିଲେ ହରିହର ମର୍ଦ୍ଦରାଜ ଦେଓ। ପୂର୍ବ ପୁରୁଷର ପବିତ୍ର ଶ୍ମଶାନ ଦେଶ ଜାତିର ଗୌରବମାନ, ପୂର୍ବ ପୁରୁଷର ପବିତ୍ର ଶ୍ମଶାନ ଦେଶ ଜାତିର ଗୌରବମାନ, ପୂର୍ବ ପୁରୁଷର ପବିତ୍ର ଶ୍ମଶାନ ଦେଶ ଜାତିର ଗୌରବମାନ। ପୁଣ୍ୟ ଯହିଁ ତହିଁ ଭାରତ ସଲିଳେ ମଣିବି ମୁଁ ଅଛି ନୀଳଚକ୍ର ତଳେ। ଓଡ଼ିଆ ଜାତି ପାଉଁଶ ତଳର ନିଆଁ ଭିତରୁ, ନିଆଁର ତଳର ଭିତରେ ଥିବା ଜଳୁଥିଲା ମୁଣ୍ଡା ମୁଣ୍ଡା ପାଉଁଶ ତଳୁ ଏ ଜାତିର ଅସ୍ମିତାକୁ ବଞ୍ଚିଛି। ତେଣୁ ଖଲିକୋଟ ମାଟିରେ ଠିଆ ହେଲେ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲେ ଓଡ଼ିଆ ଜାତିର ବୈଚିତ୍ରତାକୁ ଅନୁଭବ କରିହୁଏ। ଆପଣ ଜାଣି ଖୁସି ହେବେ, ସମଗ୍ର ଭାରତବର୍ଷରେ ଏଭଳି ବୈଚିତ୍ରମୟ ମନ୍ଦିର ନାହିଁ, ସିଏ ଜଗନ୍ନାଥଙ୍କର ମନ୍ଦିରର ସମତୁଲ୍ୟ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଯଦି ଭାରତବର୍ଷରେ ଗୋଟିଏ ମାତ୍ର ସର୍ବୋତ୍ତମ କ୍ଷେତ୍ର ଭାବରେ, ସର୍ବୋତ୍ତମ ଉଚ୍ଚତା ଭାବରେ ଯଦି ପରିଗଣିତ ହୁଏ, ଓଡ଼ିଶାରେ ଥିବା ଖଲିକୋଟ ମାଟିରେ ଏହି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଉଚ୍ଚତା ଦୃଷ୍ଟିକୋଣରୁ ଦ୍ୱିତୀୟ ବୋଲି ସ୍ୱୀକାର କରାଇବାକୁ ଅସ୍ୱୀକାର କରିହେବ ନାହିଁ। ଅର୍ଥ ଉଚ୍ଚତା ଦୃଷ୍ଟିକୋଣରୁ ଦେଖିଲେ ଶ୍ରୀ ଜଗନ୍ନାଥ ଖଲିକୋଟର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦ୍ୱିତୀୟ, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। 108 ଉଚ୍ଚତା ବିଶିଷ୍ଟ ମିଟର ଉଚ୍ଚତା ବିଶିଷ୍ଟ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଅତ୍ୟନ୍ତ ଚିତାକର୍ଷକ, ଆଶ୍ଚର୍ଯ୍ୟପୂର୍ଣ୍ଣ, ଅଭିଭୂତପୂର୍ଣ୍ଣ। କେବଳ ସେତିକ ନୁହେଁ, ତାର କାରୁକାର୍ଯ୍ୟ, ସୂକ୍ଷ୍ମ ଶୈଳୀ ଏବଂ ଗଠନର ଅପୂର୍ବ ମାଧୁର୍ଯ୍ୟ, ଅପୂର୍ବ ସ୍ୱରୂପ, ତାକୁ ଦେଖିଲେ ଯିଏ କେହି ହେଇନା କାହିଁକି ଦଣ୍ଡେ ମାତ୍ର ଠିଆ ହୋଇ ମହାପ୍ରଭୁଙ୍କୁ ସ୍ମରଣ କରେ। ଆକୁ ନିର୍ମାଣ କରିଥିଲେ 1730 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମର୍ଦ୍ଦରାଜ ଦେବ ଏବଂ ତାର ସ୍ମୃତି ଆଉ ସ୍ମାରକୀକୁ ଅଙ୍ଗୀକାର କରି ନାରାୟଣ ମର୍ଦ୍ଦରାଜ ଦେବ ତାର ପୂର୍ଣ୍ଣଚ୍ଛେଦ ଟାଣିଥିଲେ। କେବଳ ସେତିକ ନୁହେଁ, 1863ରେ ଏ ପୂର୍ଣ୍ଣତା ଲାଭ କରିଥିଲା। 1730ରୁ ଆରମ୍ଭ ହେଲା, 1863ରେ ପୂର୍ଣ୍ଣତା ଲାଭ କଲା। ଏ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଚିତାକର୍ଷକମୟ। ଖଲିକୋଟ ଦାରୁ ବ୍ରହ୍ମ ଚତୁର୍ଧାରୁ ପରେ ବିଜେ କରିଛନ୍ତି ପ୍ରଭୁ ତାଙ୍କ ମଣ୍ଡପରେ। ଜଗନ୍ନାଥ ମର୍ଦ୍ଦରାଜ ଦେବନୁରୂପ ବର, ଜ୍ୟେଷ୍ଠ ସୁତ ରାଜସିଂହ ସେ ଭ୍ରମର ବର। ମର୍ଦ୍ଦରାଜ ଜଗନ୍ନାଥ ମର୍ଦ୍ଦରାଜ ଦେବ ତାଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ରାଜସିଂହ ସେ ଭ୍ରମର ବର ଜଗନ୍ନାଥ ମର୍ଦ୍ଦରାଜ ଦେବ। ନାତି ମଦନ ଗୋପାଳ ଛୋଟ ରାୟଙ୍କର, ଶ୍ରୁତି ଅନିରୁଦ୍ଧ ଦାସ ନେତ୍ର ସୁଖ କର। ଚାରି ପୁରୁଷ ଅଛନ୍ତି ସେ ପ୍ରଭୁ ସେବାରେ, ରସିଲେ ଭ୍ରମର ବର କୃଷ୍ଣ ପରିବାରେ। ଅନିରୁଦ୍ଧ ଛୋଟରାୟଙ୍କର ଗ୍ରନ୍ଥରୁ ଜଣାପଡ଼େ ଏଇସବୁ କାରୁକାର୍ଯ୍ୟପୂର୍ଣ୍ଣ ପବିତ୍ର ସ୍ମାରକୀ। କେବଳ ସେତିକ ନୁହେଁ, ଓଡ଼ିଆ ଜାତିର ବୈଚିତ୍ରତା ତାର ନିହଣମୁନତାରେ ସୂକ୍ଷ୍ମତା ପ୍ରଦାନ କରିଙ୍କର ବୈଚିତ୍ରତା କମ୍ ନୁହେଁ। ମନ୍ଦିର ସିଂହଦ୍ୱାର ଗୁମୁଟ ରାଣୀ ଶ୍ରୀମତୀ କନକ ମଞ୍ଜରୀ ଦେବୀ 1913 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରି ଏଇଠାରେ ମଧ୍ୟ ଯାନି ଯାତ୍ରା ଉତ୍ସବ ଅତ୍ୟନ୍ତ ଆନନ୍ଦିତ ଲାଭ କରେ। ଆପଣମାନେ ଜାଣିଲେ ଆହୁରି ଖୁସି ହେବେ, ପଞ୍ଚରଥ ଶୈଳୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଖଲିକୋଟ ମାଟିର ଏ ପୂର୍ଣ୍ଣତା ଲାଭ କରିଛି।
ଭଗବାନ ହେଉଛନ୍ତି ତ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାୟ ବଶିଷ୍ୟତେ। ଭଗବାନ ପୂର୍ଣ୍ଣର ସ୍ୱରୂପ, ପୂର୍ଣ୍ଣର ବ୍ରହ୍ମ, ପୂର୍ଣ୍ଣତା ଲବ୍ଧିର ଉପଲବ୍ଧି। ଭଗବାନ ଭାବର ଠାକୁର, ଭକତ ବିହୁନେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଭକ୍ତ ପାଇଁ ଭଗବାନ ନିତ୍ୟ ନୂତନତା ଧରି ଆବିର୍ଭାବ ହୋଇଯାଆନ୍ତି। ଧ୍ରୁବର ପ୍ରହ୍ଲାଦର ମାନ ରଖିବା ପାଇଁ ନରସିଂହ ଅବତାର ନେଇ ପ୍ରଭୁ ବିଦାରଣ କରିଥିଲେ। ସ୍ତମ୍ଭ ଭିତରୁ ହିରଣ୍ୟକଶ୍ୟପକୁ ଟାଣି ଆଣି ନଖରେ ଚିରିଦେଲେ, ଭକ୍ତର ମାନ ରଖିଥିଲେ। ଆପଣ ଜାଣି ଖୁସି ହେବେ, ଏହି ଶ୍ରୀ ଜଗନ୍ନାଥ ମନ୍ଦିର ପଞ୍ଚରଥ ବିମାନ ଶୈଳୀରେ ନିର୍ମିତ। ଶ୍ରୀମନ୍ଦିର, ଗୁମୁଟ, ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପ ଅତ୍ୟନ୍ତ ଆନନ୍ଦରମୟ। ଆଉ ତିନି ପାର୍ଶ୍ୱରେ ଅଛି ଶ୍ରୀ ନୃସିଂହଙ୍କର ମନ୍ଦିର ଏବଂ ଅପର ପାର୍ଶ୍ୱରେ ଶ୍ରୀ ବରାହଙ୍କର ମନ୍ଦିର, ତ୍ରିବିକ୍ରମ ମନ୍ଦିର। ସମୁଦାୟ ଏକ ବିମାନ ପରି ପରିକଳ୍ପିତ ହୁଏ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଅତ୍ୟନ୍ତ ଶୈଳୀରେ ଏ ପୂର୍ଣ୍ଣତା ଲାଭ କରିଛି। ଆଉ ମନ୍ଦିର ଭିତରେ ଶ୍ରୀ ଭଗବାନ କୃଷ୍ଣଙ୍କର ଲାବଣ୍ୟମୟ ପ୍ରତିମା ବିରାଜମାନ କରିଛନ୍ତି। ସେଇ ଭଗବାନ କୃଷ୍ଣଚନ୍ଦ୍ର ବା ରାଧାମୋହନଙ୍କର ବା ରାଧାକୃଷ୍ଣଙ୍କର ମନ୍ଦିର ଶ୍ରୀକ୍ଷେତ୍ରର ଯେଉଁଭଳି ଭାବରେ ଅଛି, ଶ୍ରୀ ଜଗନ୍ନାଥଙ୍କର ଖଲିକୋଟ ରାଜ ପ୍ରତିନିଧିତ୍ୱ କରିଥିବା, ରାଜାଙ୍କର ଭକ୍ତିରେ ମୃଣ୍ମୟତା ଲାଭ କରିଥିବା ଭଗବାନଙ୍କର ଦିବ୍ୟ ଶାଳଗ୍ରାମ ସ୍ୱରୂପ ଶ୍ରୀକୃଷ୍ଣଙ୍କର ଲାବଣ୍ୟମୟ ମୂର୍ତ୍ତି ଖଲିକୋଟର ଜଗନ୍ନାଥ ମନ୍ଦିରର ପରିସରରେ ଅଦ୍ୟାବଧି ପୂଜିତ ହେଉଛନ୍ତି। ସେ ମୂର୍ତ୍ତିକୁ ଯିଏ କେହି ଦେଖୁନା କାହିଁକି, ତା ଆଖିରୁ ଲୁହ ନ ଝରି ରହିପାରିବ ନାହିଁ। ସ୍ୱୟଂ ନିଜେ ବ୍ରହ୍ମା ମଧ୍ୟ ମୁଣ୍ଡ ପିଟି କାନ୍ଦୁଛନ୍ତି ସେ ମୂର୍ତ୍ତିର ଦର୍ଶନରେ। ମସ୍ତକରେ ମୟୂର ଚନ୍ଦ୍ରିକା ହସି ଉଠୁଛି। ଭଗବାନ କରାର୍ଣ୍ଣ ବିଭୂଷିତ ହୋଇ ବଂଶୀ ବାଦନ କରୁଛନ୍ତି। ମୁହୁର୍ମୁହୁ ରାଧାରାଣୀଙ୍କ ସହ ଆଲିଙ୍ଗନ ସୁଖରେ ନିମଜ୍ଜିତ ହୋଇଯାଇଛନ୍ତି। ବରାହଂ ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରାତ ବାସ କନକ କପିସଂ ବୈଜୟନ୍ତୀ ଚ ମାଲଂ ରନ୍ଧ୍ରାନ ବେଣୁ ଅଧର ସୁଦୟ ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟୋ ସପଦ ରମଣଂ ପ୍ରାବିଶିତ ଗୀତ କୀର୍ତ୍ତି। ଭଗବାନଙ୍କର ଲାବଣ୍ୟମୟ ମୂର୍ତ୍ତି ତ୍ରିଭଙ୍ଗିମା ଠାଣି ଏବଂ ମସ୍ତକରେ ମୟୂର ଚନ୍ଦ୍ରିକାର ଅପୂର୍ବ ଲାସ୍ୟତା ଜଗତକୁ ବିମୋହିତ କରିଦେଉଛି। ଜଗତ ଭିତରେ କାମମର୍ଦ୍ଦନର ମର୍ଦ୍ଦନ ସ୍ୱରୂପଙ୍କର ବିମୁଗ୍ଧତା ଲାଭ କରୁଛି ରାଧାକୃଷ୍ଣଙ୍କର ଅପରୂପ ଲୋପଲାବଣ୍ୟ। ଆଉ ସେଇ ଖଲିକୋଟ ମନ୍ଦିରର ଅପର ପାର୍ଶ୍ୱରେ ଅଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଲକ୍ଷ୍ମୀଙ୍କର ମନ୍ଦିର ପୂର୍ବରୁ ନଥିଲା, ଅଦ୍ୟାବଧି ଯଦି ବା ପ୍ରତିଷ୍ଠା ଲାଭ କରିଛନ୍ତି, ମା ସ୍ୱୟଂ ଚଞ୍ଚଳା କୃପାର କୈବଲ୍ୟ ପ୍ରଦାନ କରୁଛନ୍ତି। ଏବଂ ଆଉ ଟିକେ ଆଗକୁ ଆସିଲେ ଭଗବାନ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଅଛି। ସ୍ନାନ ମଣ୍ଡପରେ ଭଗବାନ ସ୍ନାନ ଯାତ୍ରା କରିବା ନିମନ୍ତେ ଶ୍ରୀ ରତ୍ନ ସିଂହାସନକୁ ତ୍ୟାଗ କରି ଭଗବାନ ଆସନ୍ତି। ଶ୍ରୀକ୍ଷେତ୍ର ମାଟିରେ ଯେମିତି ମଦନ ମୋହନ ଆଉ ରାମକୃଷ୍ଣଙ୍କର ବିରାଜମାନ କରିଛନ୍ତି, ଏହି ଖଲିକୋଟ ମାଟିରେ ମଧ୍ୟ ମଦନ ମୋହନ ରାମକୃଷ୍ଣ ବିରାଜମାନ କରନ୍ତି। ଆଉ ପର୍ବପର୍ବାଣୀ ପଡ଼ିଲେ ସ୍ୱୟଂ ନିର୍ମଳ ଝରରେ ଥିବା ମା ମଙ୍ଗଳା, ମା ବିମଳାଙ୍କ ନିକଟକୁ ମଧ୍ୟ ଯାଆନ୍ତି, ପୁଷ୍କରିଣୀରେ ସ୍ନାନ କରନ୍ତି, ଦୋଳ ଉତ୍ସବରେ ଦୋଳି ଖେଳନ୍ତି, ଫଗୁର ରଙ୍ଗରେ ରାଧାକୃଷ୍ଣ ଦୋଳିରେ ଝୁଲନ୍ତି ଆଉ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଧନ୍ୟ ହେ ନଳିନାକ୍ଷ ମର୍ଦ୍ଦରାଜ, ଧନ୍ୟ ହେ ଜଗନ୍ନାଥ ମର୍ଦ୍ଦରାଜ, ଧନ୍ୟ ହେ ରାମଚନ୍ଦ୍ର ମର୍ଦ୍ଦରାଜ, ଧନ୍ୟ ହେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚେଇ ରଖିଛି ଏଇ ଖଲିକୋଟ ମାଟି। ଏବଂ ଆପଣ ଦେଖିଲେ ଆହୁରି ଆନନ୍ଦିତ ହେବେ, ଏଇ ସିଂହଦ୍ୱାର ଦଣ୍ଡିଏ ମାତ୍ର ଠିଆ ହେଲେ ପତିତ ପାବନଙ୍କର ଅପୂର୍ବ ମୂର୍ତ୍ତି ମନ ମାନସ ପଟରେ ଭାସି ଆସିବ। ଉପେନ୍ଦ୍ର ଭଞ୍ଜ ଗାଇ ଉଠିଛନ୍ତି, ସ୍ନାନ ମଣ୍ଡପର ରୂପ ବର୍ଣ୍ଣନା ଦେବା ପାଇଁ ଭଗବାନ 2 ଦିନ ପ୍ରତ୍ୟକ୍ଷ ଲୀଳା କରିବାକୁ ଆସନ୍ତି। ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଖଲିକୋଟ ମାଟିର ଆରାଧ୍ୟ ଦେବତା ସ୍ନାନ ଉତ୍ସବ ଆଉ ରଥଯାତ୍ରା, ଏ ଦୁଇଟି ଉତ୍ସବରେ ସ୍ୱୟଂ ଲୀଳାକୁ ସଂରଚନା କରିବା ପାଇଁ ଧରା ଧରିତ୍ରୀ ବକ୍ଷରେ ଆସିଯାଆନ୍ତି ଏବଂ ରତ୍ନ ମଣ୍ଡପକୁ ପରିତ୍ୟାଗ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ମନ ସହିତ ଚିତ୍ତରେ ଆନନ୍ଦିତ ହୋଇ ଉଠନ୍ତି ଏବଂ ଗୁଣ୍ଡିଚା ବାଡ଼ିକୁ ଯାଆନ୍ତି, ସେଇଠାରେ ନିତ୍ୟ ଲୀଳା ପ୍ରବିଷ୍ଟ କରନ୍ତି। ରତ୍ନ ସିଂହାସନରେ ବା ସିଂହାସନ ଉପରେ ଭଗବାନ ଯେଉଁଠି ବସିଛନ୍ତି, ସେଇଠି ମଧ୍ୟ ଶାଳଗ୍ରାମ ପୂଜା ପାଉଛନ୍ତି ଅଦ୍ୟାବଧି ପର୍ଯ୍ୟନ୍ତ। ତାର ଗୁମୁଟ ଏବଂ ଚତୁଃପାର୍ଶ୍ୱ ବେହେରଣ ଦ୍ୱାର ସମସ୍ତ ଦେଖିଲେ ବିସ୍ମୟ ବିଭୂତି ହେଇଯାଏ ଏବଂ ଜଗନ୍ନାଥଙ୍କର ମନ୍ଦିରରେ ପ୍ରବେଶ କଲେ ଦଶାବତାରର ଅପୂର୍ବ ଲାବଣ୍ୟମୟ ମୂର୍ତ୍ତି ଆନନ୍ଦିତ ହେଉଛି। ଓ ସେଇ ଦ୍ୱାରରେ ଠିଆ ହେଲେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ବା ଖଲିକୋଟ ରାଜାଙ୍କର ରାଜବାଟୀ ଦୃଶ୍ୟମାନ ହେଉଛି। ବାସ୍ତବିକ ଏପଟ ପାର୍ଶ୍ୱରେ ନିର୍ମଳ ଝର, ଏପଟ ପାର୍ଶ୍ୱରେ ବାଲୁଙ୍କେଶ୍ୱର ମନ୍ଦିର, ଏପଟ ପାର୍ଶ୍ୱରେ ରାଧାକୃଷ୍ଣ ମନ୍ଦିର, ଏପଟ ପାର୍ଶ୍ୱରେ ରାଧାମୋହନ ମନ୍ଦିର, ଏପଟ ପାର୍ଶ୍ୱରେ ସ୍ନାନ ମଣ୍ଡପ, ଏପଟ ପାର୍ଶ୍ୱରେ ଲକ୍ଷ୍ମୀ, ଏପଟ ପାର୍ଶ୍ୱରେ ରାଜବାଟୀ, ଏପଟ ପାର୍ଶ୍ୱରେ ମାରୁଆ ପର୍ବତ, ସୁନିର୍ମଳ ନୀଳ ଜଳରାଶି ସ୍ୱୟଂ ଜଗନ୍ନାଥଙ୍କର ପାଦ ପ୍ରକ୍ଷାଳନ କରୁଛି। ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲୁଥିଲା ବେଳେ ଆପଣ ଖଲିକୋଟ ମାଟି ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭାବରେ ବିଗଳିତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।